ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖିବା। ପ୍ରଥମେ ସ୍ଥାନ ଲେଖିବା ଏବଂ ତାପରେ ତାରିଖ ଲେଖିବା, ଯେଉଁ ତାରିଖରେ ଆପଣ ଚିଠିଟି ପଠାଇବେ। ତାପରେ, ମୋର ପ୍ରିୟ ସାଙ୍ଗ କୁନି, ମୋର ସ୍ନେହ ନେବୁ। ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଆଶା କରେ ତମେ ସମସ୍ତେ ସେଠାରେ ଭଲରେ ଥିବ। ଆମେମାନେ ମଧ୍ୟ ଏଠାରେ ଭଲରେ ଅଛୁ। ତୁ ପଠାଇଥିବା ଚିଠିଟି ମୁଁ ପାଇଲି। ଆମ ବିଦ୍ୟାଳୟରେ ଏହି ବର୍ଷ କିପରି ଗୁରୁ ଦିବସ ପାଳନ କରିଥିଲୁ, ସେହି ବିଷୟରେ ଜାଣିବା ପାଇଁ ତୁ ଖୁବ୍ ଇଚ୍ଛା ପ୍ରକାଶ କରିଛୁ। ମୁଁ ତାହା ତଳେ ନିମ୍ନରେ ବର୍ଣ୍ଣନା କରୁଛି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ସେପ୍ଟେମ୍ବର 5 ତାରିଖରେ ଆମେମାନେ ଗୁରୁ ଦିବସ ପାଳନ କରିଥିଲୁ। ସବୁଦିନ ପରି ଏହି ଦିନ ଠିକ୍ 10ଟା ସମୟରେ ବିଦ୍ୟାଳୟରେ ଉପସ୍ଥିତ ହୋଇଥିଲୁ। ବିଦ୍ୟାଳୟରେ ସମୂହ ପ୍ରାର୍ଥନା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଥିବା ସଭାଗୃହରେ ଏକାଠି ହୋଇଥିଲୁ। ଏକ ଚୌକିରେ ସ୍ୱର୍ଗତ ରାଧାକୃଷ୍ଣଙ୍କ ଫଟୋ ରଖି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ସେହି ସ୍ଥାନଟିକୁ ମଧ୍ୟ ବିଭିନ୍ନ ପ୍ରକାରର ଫୁଲରେ ସଜ୍ଜିତ କରିଥିଲୁ। ଅନ୍ୟ ଏକ ପଟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବସିଥିଲେ। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତି ଭାବରେ କାର୍ଯ୍ୟ ତୁଲାଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ପୁଷ୍ପମାଲ୍ୟ ଅର୍ପଣ କରି ମଥାରେ ଚନ୍ଦନ ତିଳକ ଲଗାଇ ଦୀପାଳି ଅର୍ଘ୍ୟ କରାଯାଇ ବନ୍ଦାପନା କରାଯାଇଥିଲା। ଏହାପରେ କିଛି ଛାତ୍ରଛାତ୍ରୀ ଗୁରୁ ଦିବସ ଅବସରରେ କିଛି ଭାଷଣ ମଧ୍ୟ ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କିଛି ଉପଦେଶ ଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏହାପରେ ପିଲାମାନେ ଆଣିଥିବା ଉପହାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଦିଆଯାଇ ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଏହାପରେ ସଭା ଭଙ୍ଗ କରାଯାଇ ଆମେ ସମସ୍ତେ ଘରକୁ ଫେରିଥିଲୁ। ଆମ ବିଦ୍ୟାଳୟରେ ଆମେ କିପରି ଗୁରୁ ଦିବସ ପାଳନ କଲୁ, ମୁଁ ତୋତେ ତାହା ଜଣାଇଲି। ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରିଥିଲ, ମୋତେ ସେହି ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ହେଉଛି। ଚିଠି ପାଇ ଚିଠିର ଉତ୍ତର ଦେବୁ। ତୋର ଚିଠିର ଅପେକ୍ଷାରେ ମୁଁ ରହିଲି। ଇତି, ତୋର ପ୍ରିୟ ସାଙ୍ଗ ମାମୁନ। ଏହାପରେ ଆପଣମାନେ ଠିକଣା ଲେଖିବେ। ପୂର୍ବ ଭିଡ଼ିଓରେ ଯେଉଁଭଳି ଭାବରେ ଠିକଣା ଲେଖାଯାଇଥିଲା, ପ୍ରେରକ, ପ୍ରାପ୍ତେଷୁ, ନିଜ ନାମ, ଗ୍ରାମ ନାମ, ଜିଲ୍ଲାର ନାମ, ପୋଷ୍ଟ ଅଫିସ୍ ନାମ ଏବଂ ପିନ୍କୋଡ଼ର ନାମ ଲେଖି ଚିଠିଟିକୁ ପ୍ରେରଣ କରିବେ। ଜୟ।